ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣେଇ ସେଇ ପ୍ରଭୁଙ୍କର ଦିବ୍ୟ ଏବଂ ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ ଅଁଳା ବେଢ଼ାର କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଅପେକ୍ଷା କରିଥିଲେ ଆପଣମାନେ ମହାପ୍ରଭୁଙ୍କର ଆଜିର ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ। ଅତ୍ୟନ୍ତ ନିଷ୍ଠାର ସହିତ, ଆଗ୍ରହର ସହିତ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଜଣେ ଚୁନରା ସେବକ ଉପସ୍ଥିତ ହୋଇସାରିଛନ୍ତି। ଆଜି ପହଞ୍ଚୁ ପହଞ୍ଚୁ ତାଙ୍କର ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସେବାର ସମ୍ପୂର୍ଣ୍ଣ କରିବାର୍ଥେ ତାଙ୍କର ଯାତ୍ରା ହେଇଛି ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳକୁ। ସେ ଅଗ୍ରଭାଗରେ ପହଞ୍ଚିବା ପରେ ସେବାକୁ ସେ ଆରମ୍ଭ କରିଥାନ୍ତି। ଯେଉଁ ସେବାର ଆରମ୍ଭ ମାତ୍ରକେ ହିଁ, ତାଙ୍କର ପହଞ୍ଚିବା ମାତ୍ରେ ହିଁ ସେ ସେବାରେ ନିଜକୁ ହଜେଇ ଦେଇଥାନ୍ତି। ଏଠି ମହାପ୍ରଭୁଙ୍କର କ୍ଷେତ୍ରରେ କିଏ ସେବାରେ ହଜି ଯାଉଛି, କିଏ ଦର୍ଶନରେ ହଜି ଯାଉଛି, କିଏ ନାମକୀର୍ତ୍ତନରେ ହଜି ଯାଉଛି, କିଏ ଧ୍ୟାନରେ ହଜି ଯାଉଛି। ଏ ହଜିଯିବାର କ୍ଷେତ୍ରରେ ଯିଏ ଥରେ ପ୍ରବେଶ କରିଛି, ହଜିବା କ୍ଷଣି ହିଁ ମହାପ୍ରଭୁଙ୍କୁ ପାଇଛି। ହଜିବା କ୍ଷଣି ମହାପ୍ରଭୁ ବିଦ୍ୟମାନ ହୋଇଥାନ୍ତି। ଯେ ପର୍ଯ୍ୟନ୍ତ ଆମେ ହଜି ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ମଧ୍ୟ ଆମ ନିକଟକୁ ଆସିବାର ଅନୁଭବ ଆମେ ପ୍ରାପ୍ତ ହୋଇନାହିଁ। ସୁନ୍ଦର ଭାବରେ ସେଇ ପ୍ରଭୁଙ୍କର ସେବାର ଧ୍ୱଜାବନ୍ଧା ଆଜିର ନିଜର ଧୈର୍ଯ୍ୟର ସହିତ ଉପସ୍ଥିତ ଅଛନ୍ତି। ଯେଉଁ ଧୈର୍ଯ୍ୟ ମଣିଷର ନିଶ୍ଚିତ ଭାବରେ ମନ, ବୁଦ୍ଧି, ବିବେକ, ଜ୍ଞାନ ଓ ଚିନ୍ତାଧାରାକୁ ଧୈର୍ଯ୍ୟ ଶୃଙ୍ଖଳିତ କରାଏ। ଯାହା ପାଖରେ ଧୈର୍ଯ୍ୟ ନଥାଏ, କୌଣସି କାର୍ଯ୍ୟରେ ତାର ସଫଳତା ଆସିନଥାଏ। ଧୈର୍ଯ୍ୟ ଯେଉଁ ଗୋଟିଏ ଏଭଳି ଏକ ଶରୀର ମଧ୍ୟରେ ରହିଥାଏ, ଯାହା ମନ, ବୁଦ୍ଧି, ବିବେକ, ଜ୍ଞାନ, ଚିନ୍ତାଧାରାକୁ ମଧ୍ୟ ଶୃଙ୍ଖଳିତ କରିଥାଏ। ଗୋଟେ କଥା କରିବାକୁ ହେଲେ ଚିନ୍ତା କରିବେ, 100 ଥର ଚିନ୍ତା କରିକି ଗୋଟେ କାର୍ଯ୍ୟ କରିବା କଥା। ଗୋଟେ କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରିବା କଥା। କିଏ କରୁଛି ଆଜିକାଲି ଚିନ୍ତା? ଭୁସ୍ କିନି କରିଦେବେ। ତେଣୁ କୁହାଗଲା, ସେଇ ଧୈର୍ଯ୍ୟ ଶକ୍ତିର ଏତେ ଆବଶ୍ୟକତା ରହିଥାଏ। ସେଇ ଧୈର୍ଯ୍ୟ ହିଁ ମନ, ବୁଦ୍ଧି, ବିବେକ, ଜ୍ଞାନ, ଚିନ୍ତାଧାରାକୁ ଶୃଙ୍ଖଳିତ କରିଥାଏ। ସେଇ ଧୈର୍ଯ୍ୟ ଶକ୍ତି ହିଁ ଚୁନରା ସେବକଙ୍କର ରହିଥାଏ। କେବେ ସେ ଅଧୈର୍ଯ୍ୟ ହୁଅନ୍ତି ନାହିଁ। ଏ ମହାପ୍ରଭୁଙ୍କର କୃପା। ଆମେ କହିବା ଅଧୈର୍ଯ୍ୟ ହେବା ନାହିଁ। ଏଭଳି ପରିସ୍ଥିତି ଆସିବ, ନିଜକୁ ବିବ୍ରତ ଲାଗିଥାଏ, ଅଧୈର୍ଯ୍ୟ ଲାଗିଥାଏ। ତଥାପି ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସମର୍ପିତ ହୃଦୟ, ସଦା ସର୍ବଦା ସମର୍ପିତ ଭାବ ଜାଗୃତ କରନ୍ତି, ସେଇମାନଙ୍କ ପକ୍ଷରେ ଅଧୈର୍ଯ୍ୟର ସମୟ ଆସିଲେ ମଧ୍ୟ, ବ୍ୟତିବ୍ରସ୍ତ ବିବ୍ରତ ମନ ଆସିଲେ ମଧ୍ୟ ସହଜରେ ସିଏ ତାକୁ ଆୟତ କରି ନେଇଥାନ୍ତି ଏକମାତ୍ର ଧୈର୍ଯ୍ୟ ପାଇଁ। ତେଣୁ ମଣିଷର ଧୈର୍ଯ୍ୟ ଏକାନ୍ତ ଆବଶ୍ୟକ, କାରଣ ମଣିଷ ଭିତରେ ମନ ରହିଛି। ମନର ଚଞ୍ଚଳତା ଏଭଳି ଭାବରେ, ଆପଣ ଯେଉଁ ସ୍ଥାନରେ ବସିଛନ୍ତି, ଆପଣଙ୍କ ମନକୁ ଯଦି ପଠେଇବେ ସୁଦୂରକ ଆମେରିକା ଚାଲିଯା, ଜର୍ମାନ, ଫ୍ରାନ୍ସ ଚାଲିଯା, ସେ ଚାଲିଯିବ। ମୁହୂର୍ତ୍ତକ କ୍ଷଣିକ ଦଣ୍ଡ ଭିତରେ ମନ ପଳେଇବ। ତେଣୁ ମନର ଆୟତନକୁ ଆଣିବାକୁ ହେଲେ, ମନକୁ ଆୟତ କରିବାକୁ ହେଲେ ଧୈର୍ଯ୍ୟ ଦରକାର। ଅନେକ ବୁଦ୍ଧି ଅଛି, ବୁଦ୍ଧି ପ୍ରୟୋଗ କରିବେ, ଧୈର୍ଯ୍ୟର ସହିତ ବୁଦ୍ଧି ପ୍ରୟୋଗ କରିବା ଦରକାର, ଜ୍ଞାନ ପ୍ରୟୋଗ କରିବା ଦରକାର। ଅନେକ ବିବେକବନ୍ତ ଭାବ ଥିବ ମନ ଭିତରେ, ହୃଦୟ ଭିତରେ ବିବେକ ଥାଏ। ସେ ବିବେକକୁ ଯେତେବେଳେ ପଚାରିବେ, ଧୈର୍ଯ୍ୟର ସହିତ ପଚାରିବେ। ତେଣୁ ଧୈର୍ଯ୍ୟ ହିଁ ମଣିଷର ସଫଳତାର ଚାବିକାଠି। ଏକଥା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଯେଉଁ କ୍ଷେତ୍ର ରହିଛି, ମହାପ୍ରଭୁ ନିଜେ ସର୍ବଦା ବାର୍ତ୍ତା ଦେଇଥାନ୍ତି ଭକ୍ତମାନସ। ପ୍ରଥମେ ଧୈର୍ଯ୍ୟ ରଖ। ସେଇ ଧୈର୍ଯ୍ୟର ସହିତ ଇଏ ଯେତେବେଳେ ଚୁନରା ସେବକ ଆଗଭର ହେଉଛନ୍ତି ନୀଳଚକ୍ର ନିକଟକୁ, ସେଇ ଧୈର୍ଯ୍ୟ ପାଇଁ ହିଁ ସିଏ ଯାଇଥାନ୍ତି। ନ ଯେଉଁ ଉପରେ ସେ ରହିଛନ୍ତି ଧୈର୍ଯ୍ୟ ହରା ହେଇଯିବେ। ଯେତେବେଳେ ଉପରକୁ ଯିବେ, ସେ ନୀଳ ସେ ଯେଉଁଠି ଚୁନରା ସେବକ ଠିଆ ହେଇଛନ୍ତି, ଆପଣ ସେଇଠି ଠିଆ ହେବେ, ଚାରି ପାର୍ଶ୍ୱକୁ ଅନେଇବେ, ତଳକୁ ଅନେଇବେ, ଧୈର୍ଯ୍ୟ ହରା ହେଇଯିବେ। କାହିଁକି ନା ଏତିକି ଉପରେ ଯେକୌଣସି ବ୍ୟକ୍ତିଟିଏ ରହେ, ନୀଳଚକ୍ରକୁ ସେ ସମର୍ପି ପ୍ରଣାମଟିଏ କଲେ। ତୁଳସୀର ଗତକାଲି ତୁଳସୀ ମାଳ ଅର୍ପଣ କରାଯାଇଥିଲା, ତାହା ମଇଲମ କରି ବିସର୍ଜନ କରିବେ। କାରଣ ସେମାନେ ସେଇ ସ୍ଥାନ ଦେଇ ସେ ତାଙ୍କର କର୍ଣ୍ଣିକା ନିକଟକୁ ସେବା କରିବା ପାଇଁ ଯିବେ। ଯେହେତୁ ଲାଗିଛି ତୁଳସୀର ମାଳ, ପ୍ରଥମେ ମଇଲମ ତୁଳସୀ ମାଳକୁ, କାରଣ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ତୁଳସୀ, ଦୟଣା, ମରୁଆ କି ପତ୍ର, ସୁଗନ୍ଧ ପତ୍ର, ତୁଳସୀର ମହକ, ଦୟଣାର ମହକ, ମରୁଆର ମହକ, ଏ ପତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ନିତ୍ୟ ପ୍ରିୟ ଏବଂ ଅତ୍ୟନ୍ତ ପ୍ରିୟ। ଯାହା ବିବିଧ ପୁଷ୍ପ ଅଳଙ୍କାର ମାନଙ୍କରେ ତୁଳସୀ ମାଳ, ତୁଳସୀ ପତ୍ର ଦିଆଯାଏ, ମରୁଆ ପତ୍ର ଦିଆଯାଏ, ଦୟଣା ପତ୍ର ଦିଆଯାଏ। ତେଣୁ ଯେତେବେଳେ ପ୍ରଭୁଙ୍କର ପ୍ରିୟ, ଯିଏ ଯାହାକୁ ପ୍ରଭୁ ଭଲ ପାଇବେ, ଆମେ ତାକୁ ଭଲ ପାଇବା। ଯଦି ଭଗବାନ ଆପଣଙ୍କୁ ଭଲ ପାଇଛନ୍ତି, ସଂସାରରେ ପ୍ରତ୍ୟେକ ଆପଣଙ୍କୁ ଭଲ ପାଇବେ। ଯଦି ଭଗବାନ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଭଗବତ କୃପା ନାହିଁ, ଆପଣ ଯେଉଁ ସ୍ଥାନକୁ ଯିବେ ସେ ସ୍ଥାନରେ କିଛି ସମ୍ମାନ ମାନ କିଛି ପାଇବେ ନାହିଁ। ତେଣୁ ଭଗବତ ଆଶ୍ରିତ ହେବା, ଭଗବତ ଧାରାରେ ରହିବା, ଶାନ୍ତି ଆନନ୍ଦ ମିଳିଥାଏ। ସେଇ ଚିନ୍ତାଧାରାକୁ ରଖି ଧୈର୍ଯ୍ୟର ସହିତ ଉଲାଗି କଲେ ପତାକା ଚୁନରା ସେବକ। ଯେତେବେଳେ ମନୁଷ୍ୟକୁ ପ୍ରସ୍ଫୁଟିତ କରାଇ ଏକ ସୁସ୍ଥ ସୁନ୍ଦର ସମାଜ ଗଠନରେ ସହାୟକ ହୁଏ କିଏ ନା ଧୈର୍ଯ୍ୟ। ସୁନ୍ଦର ସମାଜ ଗଠନ କରିପାରିବେ ଧୈର୍ଯ୍ୟବନ୍ତ ବ୍ୟକ୍ତିମାନେ। ମାତ୍ର ଆଜି ଦେଖିବେ ଯେଉଁ ପରିବର୍ତ୍ତନଶୀଳ, ଆଜିର ପରିବର୍ତ୍ତନଶୀଳ ପ୍ରତିଯୋଗିତାପୂର୍ଣ୍ଣ ତଥା ଯନ୍ତ୍ର ଯୁଗରେ ସବୁ ଯନ୍ତ୍ର ଚାଳିତ। ଆପଣ ଉପରକୁ ଆସିବେ, ଯନ୍ତ୍ର ଦ୍ୱାରା ଲିଫ୍ଟ ଲଗେଇଦେବେ। ଆପଣ ଯାହା କରିବେ ଯନ୍ତ୍ର ଉପରେ, ଆପଣ ଯନ୍ତ୍ର ଚାଳିତ ଉପରେ ବ୍ୟବହାର। ସେଇଥିପାଇଁ କୁହାଗଲା ଆଧୁନିକତାର ଯୁଗରେ ପରିବର୍ତ୍ତନଶୀଳ ପ୍ରତିଯୋଗିତାପୂର୍ଣ୍ଣ ତଥା ଯନ୍ତ୍ର ଯୁଗରେ, ଇଏ ହେଉଛନ୍ତି ଯନ୍ତ୍ର ଯୁଗ। ମନୁଷ୍ୟ ଯନ୍ତ୍ର ଯୁଗରେ ତାର ଧୈର୍ଯ୍ୟଚ୍ୟୁତ ତାର ବିନାଶର କାରଣ ହେଇଛି। ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ବୋଲି ସାଙ୍ଗେ ସାଙ୍ଗେ ଯନ୍ତ୍ର ଚାଳିତ କୌଣସି ଲଗେଇ ସେ କାର୍ଯ୍ୟଟିକୁ କରିଦେବେ। ଏହା ହିଁ ବିନାଶର କାରଣ। ବିନାଶ ଯେଉଁ ଆଜି ବିନାଶମୁଖୀ, ଆମର ଅଧୈର୍ଯ୍ୟ, କୌଣସି କାର୍ଯ୍ୟରେ ଧୈର୍ଯ୍ୟ ରହେ ନାହିଁ। ତେଣୁ ମହାପ୍ରଭୁଙ୍କର ଏ ସନ୍ଦେଶ, ବାର୍ତ୍ତା ସମାଜକୁ, ଭକ୍ତ ସମାଜକୁ ରହିଥାଏ। ପ୍ରଥମେ ମନୁଷ୍ୟ ଯେଉଁ କହିଲେ ଧୈର୍ଯ୍ୟ ଚ୍ୟୁତ ନ ହେଇ ଧୈର୍ଯ୍ୟ ସହିତ, ଧୈର୍ଯ୍ୟ ହିଁ ଶୃଙ୍ଖଳିତ କରିଥାଏ। ଧୈର୍ଯ୍ୟ ହିଁ ମନ, ବୁଦ୍ଧି, ବିବେକ, ଜ୍ଞାନ, ଚିନ୍ତାଧାରାକୁ ଶୃଙ୍ଖଳିତ କରିଥାଏ, ମନୁଷ୍ୟକୁ ଶୃଙ୍ଖଳିତ କରିଥାଏ। ସୁନ୍ଦର ଭାବରେ ପତାକାଟିଏ ଅଣ୍ଟାରେ ଗୁଡ଼ଉଛନ୍ତି ଚୁନରା ସେବକ। ତଳେ ମଧ୍ୟ ଦୁଇ ଜଣ ଚୁନରା ସେବକ ରହି ତାଙ୍କର ଯେଉଁ ସେବା ଆଜିର କରିବା ମୁହୂର୍ତ୍ତରେ ଯେଉଁ ପ୍ରକାର ଯେତିକି ସେବା ତାଙ୍କର ରହିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାହା ହିଁ ସେ ସମ୍ପନ୍ନ କରିବେ, ଅର୍ପଣ କରିବେ, ସମର୍ପଣ କରିବେ। ଉପରୁ ଥାଇ ତଳକୁ ଅନଉଛନ୍ତି ପାଟ ଅଗଣାକୁ ଚୁନରା ସେବକ। ତାଙ୍କର ତଳକୁ ଅନାନ୍ତୁ, ଚାରିପାର୍ଶ୍ୱକୁ ଅନାନ୍ତୁ, ତାଙ୍କୁ କିଛି ଭୟ ଲାଗିନଥାଏ।
ସାଧାରଣତଃ ଯେଉଁ ଉପରେ ସେ ରହିଛନ୍ତି, ଭୟ ଆସିବା ସ୍ୱାଭାବିକ। ତେଣୁ ଉଲାଗିର ସେବାକୁ ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର କରୁଅଛନ୍ତି। ଅର ଦ୍ୱାରା ବନ୍ଧା ଯାଇଥିବା ପତାକା ଏବଂ ଲାଗି କରାଯାଇଥିବା ପତାକା, ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ସମସ୍ତ ପତାକାକୁ ସେ ଉଲାଗି କରିବେ ଧୈର୍ଯ୍ୟର ସହିତ। ତେଣୁ ଜୀବନର ମୂଲ୍ୟବୋଧ ତୁଚ୍ଛା ଅହଙ୍କାରରେ ପରିଣତ ହୋଇଛି। ତୁଚ୍ଛା ଅହଙ୍କାର ଆଜିର ସମାଜରେ। ଅହଙ୍କାର ଖୋଜିବେ, ପ୍ରତିଟି ଅଙ୍ଗ ଭିତରେ ଥିବ। ଅହଙ୍କାରରେ ପରିଣତ ହୋଇଯାଇଛି କେବଳ ଜୀବନର ମୂଲ୍ୟବୋଧ। ବାସ୍ତବରେ କ'ଣ ଜୀବନର ମୂଲ୍ୟବୋଧ ଅହଙ୍କାରରେ ରହିବା, ନା ବାସ୍ତବରେ ଜୀବନବୋଧ ପ୍ରଭୁଙ୍କର ଶରଣାଗତ ହେବା? ଯିଏ ଜୀବନର ମୂଲ୍ୟବୋଧ ବୁଝି ଯାଇଛି, ସେ ନିଶ୍ଚିତ ଭାବରେ ଅଧୈର୍ଯ୍ୟ ହେବ ନାହିଁ, ଧୈର୍ଯ୍ୟ ରହିବ ତା ମନରେ। ତେଣୁ ମୂଲ୍ୟବୋଧ ତୁଚ୍ଛା ଅହଙ୍କାରରେ ଯିଏ ପରିଣତ କରେ, ବିପଦଗାମୀ ହୋଇଥାଏ, ଦିଗହରା ହୋଇଥାଏ, ବୁଦ୍ଧି ବିବେକ ଜ୍ଞାନ ସବୁ ହରେଇ ଦେଇଥାଏ। ଧୈର୍ଯ୍ୟ ହରା ହେଇଯିବେ ମାନେ ଆପଣଙ୍କର କ'ଣ ଦିଗହରା ହେଇଯିବେ, କ'ଣ କରିବେ କ'ଣ ନାହିଁ କିଛି ଚିନ୍ତା କରିପାରିବେ ନାହିଁ। ସତ୍ ଦିଗରେ ଆପଣ ଯାଇପାରିବେ, ଦିଗହରା ହେଇଯିବେ ବୋଲି କୁହାଯାଏ। ବୁଦ୍ଧି ବିବେକ ସବୁ ହଜିଯିବ, ଜ୍ଞାନ ବି ହଜିଯିବ। ଏହାର କାରଣ ହେଉଛି କେବଳ ଗର୍ବ ଏବଂ ଅହଙ୍କାର। ଗର୍ବ ଅହଙ୍କାର ଦ୍ୱାରା ହିଁ ଆମେ ଭଗବତ ପ୍ରାପ୍ତି ହେବାନି। ଏ ଯେଉଁମାନେ ଭକ୍ତଙ୍କୁ ଆପଣ ଦେଖୁଛନ୍ତି, ମା ମାନେ କୀର୍ତ୍ତନ କରୁଛନ୍ତି, ତାଳି ମାରି ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛନ୍ତି, ମନେ ମନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଇଏ କେବଳ ଆସିଛନ୍ତି ପ୍ରଭୁ ଜୀବନରେ କେବେ ଅହମିକା ଭାବ ଦିଅନ୍ତୁ ନାହିଁ, ଗର୍ବ ମଧ୍ୟ ଦିଅନ୍ତୁ ନାହିଁ। ଯେଉଁ ପତିତ ପାବନ ବାନା ରଖିଛନ୍ତି ଆପଣ, ସେଇ ପତିତ ପାବନ ବାନା ଦ୍ୱାରା ଆମର ସମସ୍ତ ଗର୍ବକୁ ନାଶ କରନ୍ତୁ, ଗର୍ବ ଗୁଞ୍ଜନ କରନ୍ତୁ। ମା ଜଣେ ବସିକି ଠିଆ ହେଇଛନ୍ତି, ସେ ନୀଳଚକ୍ର ଦେଖି ଜଣାଣ ତାଙ୍କର ଚାଲିଛି ମନେ ମନେ। ଇଏ ତ ହେଉଛି ଭାବ, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଯେଉଁ ବୟସରେ ସିଏ ଆଜି ଆସି ଠିଆ ହେଇଛନ୍ତି, କାଳିଆର ନେତ ଦର୍ଶନ ଟିକେ କରିବି, କାଳିଆକୁ ଟିକେ ମନେ ପୂରେଇ ଅନ୍ତର ଭିତରେ ଦର୍ଶନ କରିବି। ଭଜନ କୀର୍ତ୍ତନ ମାର ଚାଲିଛି। ଅନେକ ଆଗନ୍ତୁକ ବଙ୍ଗୀୟ ଭକ୍ତମାନେ ଉପସ୍ଥିତ ଅଛନ୍ତି, କାରଣ ଇଏ ଏଭଳି ଏକ କ୍ଷେତ୍ର ମହାପ୍ରଭୁଙ୍କର, ପ୍ରତ୍ୟେକ ଭାଷାଭାଷୀର ଭକ୍ତମାନେ ଭକ୍ତାମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଆନ୍ତି। ପ୍ରତ୍ୟେକ ଭାଷାଭାଷୀ, ମହାପ୍ରଭୁ ସବୁ ଭାଷାକୁ ମଧ୍ୟ ବୁଝନ୍ତି। ସବୁ ଭାଷା ନ ବୁଝୁଥିଲେ ଏଇ ଯେଉଁ ବିଭିନ୍ନ ଭାଷାଭାଷୀର ଭକ୍ତମାନେ ଆସୁଛନ୍ତି, ସେ ତ କିଛି ମହାପ୍ରଭୁଙ୍କୁ କହୁଥିବେ। ତେଣୁ ସଂସାରରେ ଯେତେ ପ୍ରକାର ଭାଷା ଅଛି, ଏ ସମସ୍ତ ଭାଷାକୁ ମହାପ୍ରଭୁ ଜାଣିଛନ୍ତି। ତେଣୁ ଆମେ କହୁଥିଲେ ମହାପ୍ରଭୁଙ୍କର ଭଗବତ ପ୍ରାପ୍ତି ହେବା, ଚରଣାଶ୍ରିତ ହେବା, ଏଇ ଚରଣ ଆଶ୍ରିତ ଏବଂ ଲୟ ରଖିଲେ ହିଁ ମନ ଭିତରୁ ତୁଚ୍ଛା ଗର୍ବ ଅହଙ୍କାର ନାଶ ଯାଇଥାଏ। ଯେ ପର୍ଯ୍ୟନ୍ତ ଅହଙ୍କାର ଗର୍ବ ଧୈର୍ଯ୍ୟ, କାରଣ ଧୈର୍ଯ୍ୟ ବିନା ଜୀବନର ଦୁର୍ବିଷହ ହୋଇପଡ଼ିଛି। ଯେଉଁଠି ଧୈର୍ଯ୍ୟ ନାହିଁ ସେଠି କିଛି ନାହିଁ। ଶାନ୍ତି ଚିତ୍ତ ପାଇଁ ଧୈର୍ଯ୍ୟ ସବୁଠାରୁ ମୂଲ୍ୟବାନ। ଯଦି ଆମେ ଖୋଜିଛେ ଆଜିର ଯନ୍ତ୍ରଚାଳିତ ଯୁଗରେ ସର୍ବଦା ଆମେ ଖୋଜୁଛେ, ପରସ୍ପର ମଧ୍ୟରେ କଥା ହେଉଛେ, ଏତେ ପଇସା ରୋଜଗାର କଲି, ଏତେ ଧନ ସମ୍ପତ୍ତି ମହାପ୍ରଭୁ ଦେଲେ, ତାଙ୍କରି କୃପାରୁ ମୁଁ ଅଚଳ ଧନ ସମ୍ପତ୍ତି ମୋର ରହିଛି, କ'ଣ ନାହିଁ, କିନ୍ତୁ ବନ୍ଧୁ ଶାନ୍ତି ଟିକିଏ ନାହିଁ, ଶାନ୍ତି ଟିକିଏ ମୁଁ ଖୋଜୁଛି ପାଇପାରୁନାହିଁ। ଏ ପ୍ରଶ୍ନ ମଧ୍ୟ ମନ ଭିତରେ ଉଙ୍କି ମାରିଥାଏ। ଦିନେ ନା ଦିନେ ସମ୍ଭ୍ରାତ ଶୀଳର ସେଇ ଧନୀ ବ୍ୟକ୍ତି ଅନ୍ୟ ଜଣକୁ ପ୍ରଶ୍ନ କରିଥାଏ। ଶାନ୍ତି ପାଉଛନ୍ତି ଏଇମାନେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି, ୟାଙ୍କ ଭିତରେ ଗରିବ ରହିଛନ୍ତି, ୟାଙ୍କ ଭିତରେ ଧନୀ ରହିଛନ୍ତି, ୟାଙ୍କ ଭିତରେ ଆହୁରି ଗରିବରୁ ଦୁଃଖୀ ରଙ୍କି ରହିଛନ୍ତି, କିନ୍ତୁ ଏମାନେ ଶାନ୍ତି ପାଇଛନ୍ତି ବୋଲି ଆଜି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଏଇ ଶାନ୍ତି ସର୍ବଦା ଆମକୁ ଦଉଥା, ଏ ଭାବନା ସର୍ବଦା ଆମକୁ ଦଉଥା, ଏ ଚିନ୍ତା ସର୍ବଦା ଆମକୁ ଦଉଥା। ସପରିବାର ଆସି ମାଗୁଛନ୍ତି, ଏ ପ୍ରଭୁଙ୍କୁ ମାଗୁଛନ୍ତି, ଭିକ୍ଷା ମାଗୁଛନ୍ତି। ଯଦି ଭିକ୍ଷା ମାଗିବି ପ୍ରଭୁଙ୍କୁ ମାଗିବି, ସିଏ ହେଉଛନ୍ତି ଜଗତର ରଜା।
ମାଲିକ ସିଏ, ମାଲିକଙ୍କ ପାଖରେ ଆମେ ଭୃତ୍ୟ। ତେଣୁ ମାଲିକଙ୍କ ଦ୍ୱାରସ୍ଥ ହେଇ ମୁଁ ମାଗିବି ଭିକ୍ଷା, ପ୍ରଭୁ ମତେ ଶାନ୍ତି ଦିଅ, ଶାନ୍ତିର ଭିକ୍ଷା କରିବି, ଆନନ୍ଦର ଭିକ୍ଷା କରିବି। ଧନ ସମ୍ପତ୍ତି, ସୁନା ରୂପା ମଣି ମୁକୁତା ଏଗୁଡ଼ାକ ଭିକ୍ଷା କରିବି ନାହିଁ। ପ୍ରଭୁ ଆପଣଙ୍କ ଦ୍ୱାରକୁ ଆସିଛି, ବହୁ ଭାବନା ବହୁ ବିଶ୍ୱାସ ନେଇ ଆସିଛି, ମତେ ଟିକେ ଶାନ୍ତି ଦିଅ ମହାପ୍ରଭୁ, ମତେ ଟିକେ ଆନନ୍ଦରେ ରଖ ମହାପ୍ରଭୁ। ବହୁ ଯନ୍ତ୍ରଣା ଭୋଗି ସାରିଲିଣି, ବହୁ କଷ୍ଟ ସହି ସାରିଲିଣି, ଆଉ ଅସହ୍ୟ ହେଲାଣି, ଏ ଯନ୍ତ୍ରଣା ସହିପାରୁନି, କଷ୍ଟ ସହିପାରୁନି, ଟିକେ ଶାନ୍ତି ଆନନ୍ଦ ଦିଅ ପ୍ରଭୁ। ଏଇମାନେ ହିଁ ଆନନ୍ଦ ଶାନ୍ତି ପାଇଛନ୍ତି, କାରଣ ଏମାନେ ମନ ଭିତରୁ ତାଙ୍କର ଗର୍ବ ଅହଙ୍କାରକୁ ଥୋଇ ଦେଇ ଆସିଛନ୍ତି। ଯେତେ ଗର୍ବ ଅହଙ୍କାରରେ ଥିଲେ ସେ ବୁଝିଗଲେ ଯେତେବେଳେ ଜୀବନର ମୂଲ୍ୟବୋଧ, ଯିଏ ଜୀବନର ମୂଲ୍ୟବୋଧକୁ ବୁଝିଯାଏ ସେ ହିଁ ତ୍ୟାଗ କରିପାରିବ ଗର୍ବ ଓ ଅହଙ୍କାର। ଜୀବନର ମୂଲ୍ୟବୋଧ ଆପଣଙ୍କର କହିବ, ଜୀବନର ମୂଲ୍ୟବୋଧ କେମିତି ଜାଣିବି? ଜଣେ ଜଣେ ବି ଚାହାନ୍ତି। ଆମେ ତ କହୁଛେ ଜୀବନର ମୂଲ୍ୟବୋଧ ଜାଣିଗଲେ ଶାନ୍ତି ଆନନ୍ଦ ମିଳିବ। ଜୀବନର ମୂଲ୍ୟବୋଧ ଜାଣିବି କେମିତି? ଥରେ କେବେ ଶ୍ମଶାନ ଘାଟକୁ ଯାଆନ୍ତୁ, ଥରେ କେବେ ସ୍ୱର୍ଗଦ୍ୱାରକୁ ଯାଆନ୍ତୁ, ଥରେ କେବେ ଜୀବନରେ ଶବଦାହକୁ ଦେଖନ୍ତୁ। ଯେତେବେଳେ ଶବଦାହ କରାଯାଉଥିବ, ଆପଣଙ୍କର ଗାଁ ମଶାଣିରେ ହେଉ, ଆପଣଙ୍କର ସେଇ ନିକଟସ୍ଥ ଶ୍ମଶାନରେ ହେଉ, କିମ୍ବା ସ୍ୱର୍ଗଦ୍ୱାର କେବେ ଆସି ଯେଉଁଠି ନା ଯେଉଁଠି ଏ ଜୀବନ ଯେଉଁ କହୁଛେ ଜୀବନ, ଏ ଜୀବନର ଶବଦାହ ଯେତେବେଳେ ହେଉଥିବ ସେତେବେଳେ ଥରେ ଦେଖନ୍ତୁ, ଜୀବନର ମୂଲ୍ୟବୋଧ ଆପଣ ଜାଣିଯିବେ। ସେଇଥିପାଇଁ କୁହାଯାଏ ଶ୍ମଶାନ ଘାଟରେ ସମସ୍ତଙ୍କର ଭାବଧାରା ବଦଳିଯାଏ। କେବଳ ଜୀବନର ମୂଲ୍ୟବୋଧ ଯିଏ ପରସ୍ପର କଥା ହେଉଥିବେ, ଭାଇ କ'ଣ ଅଛି ଜୀବନରେ, ଆଜି ଅଛି କାଲିକି ନାହିଁ, ଏଇଲେ କଥା ହେଉଛେ ଆଉ ଟିକେ ବେଳକୁ କଥା ହେବା କି ନାହିଁ ତାହା ବି ଆମେ କହିପାରିବାନି, କାଲିର ସୂର୍ଯ୍ୟ ଉଦୟ କିଏ ଦେଖିଛି? ଏସବୁ ଜୀବନର ମୂଲ୍ୟବୋଧ ଶବ୍ଦ ଆପଣଙ୍କ ତୁଣ୍ଡରେ ଆସିବ। ସେଇ ଜୀବନର ମୂଲ୍ୟବୋଧ ଶ୍ମଶାନରେ ବୁଝିଯିବେ, ସର୍ବ ସତ୍କାର ବେଳେ ଜୀବନର ମୂଲ୍ୟବୋଧ ବୁଝିଯିବେ। କେବେ ଥରେ ଜୀବନରେ ଆସି ସିଂହଦ୍ୱାରରେ ପ୍ରଭୁଙ୍କର ମୋ ଜଗନ୍ନାଥ କ୍ଷେତ୍ରରେ ଥରେ ଠିଆ ହେଇ ନୀଳଚକ୍ରକୁ ଦର୍ଶନ କରନ୍ତୁ। ଜୀବନର ମୂଲ୍ୟବୋଧ ନୀଳଚକ୍ର ଶିଖେଇ ଦେବେ, ଜୀବନର ମୂଲ୍ୟବୋଧ ପତିତପାବନ ବାନା ଭରିଦେବେ। ଏ ଜୀବନ କ'ଣ, କାହିଁକି ଆସିଛି, କୋଉଠୁ ଆସିଛି, କୋଉଠିକି ଯିବି, କାହା ସହିତ ସମ୍ପର୍କ ରଖିବି, ଏମାନେ ସବୁ ଜାଣି ଯାଇଛନ୍ତି ବୋଲି ସବୁ ତ୍ୟାଗ। ଆହା ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ମା ଜଣେ ମୁଣ୍ଡିଆ ମାରି ଦେଉଛନ୍ତି, ସମସ୍ତେ ଜପମାଳା ଧରିଛନ୍ତି, କେହି କେହି ଜଣେ ଜଣେ ନୃତ୍ୟ କରିବା ଆରମ୍ଭ କଲେଣି। ଧୀରେ ଧୀରେ ଭାବସାଗରର ଭାବକୁ ଏମାନେ ମନ୍ଥନ କରୁଛନ୍ତି। ପ୍ରଥମେ ପହଞ୍ଚିଲେ ଭାବସାଗରରେ, ପ୍ରଥମେ ପହଞ୍ଚିଲେ ଭାବସାଗରରେ, ଅନୁଭବ କଲେ ଭାବଗ୍ରାହୀଙ୍କୁ, ଭାବ ସମୁଦ୍ରକୁ ମନ୍ଥନ କରିବା ଆରମ୍ଭ କଲେ। ଭାବ ସମୁଦ୍ରରୁ ଯେତେବେଳେ ମନ୍ଥନ ହେବ, ସେତେବେଳେ ଅମୃତ ବାହାରିବ। କେତେବେଳେ ଅମୃତ ବାହାରିବ ନା ପତିତପାବନ ବାନା ଯେଉଁ ଅକ୍ଷୟ ଦଣ୍ଡ, ସେ ଅକ୍ଷୟ ଦଣ୍ଡଟି ଯେତେବେଳେ ଭାବ ସମୁଦ୍ର ଭିତରେ ପ୍ରବେଶ କରିବ, ସମସ୍ତେ ସେଇ ସମୟକୁ ଅପେକ୍ଷା କରିଥାନ୍ତି କେତେବେଳେ ଅମୃତ ଝରିବ। ପ୍ରତ୍ୟେକ ଦିନ ମହାପ୍ରଭୁ ଅମୃତ ବଣ୍ଟନ କରୁଛନ୍ତି। ଅମୃତ ଧାରାରେ ସମସ୍ତେ ରହିବା ପାଇଁ ଆଜି ବ୍ୟାକୁଳତାର ସହିତ ଆଗମନ କରିଛନ୍ତି ପ୍ରଭୁଙ୍କର ସେଇ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖକୁ। ତେଣୁ କେବେ ଜୀବନରେ ଥରେ ଆସନ୍ତୁ ନା। ଆଜି ଆପଣ ବସିଛନ୍ତି ଘରେ, ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ଦେଖୁଛନ୍ତି, ପରିବାର ରହିଛନ୍ତି, ନାତି ନାତୁଣୀ, ଅଣନାତି ପଣନାତି, ମା ମାଉସୀ ସମସ୍ତେ ଏକାଠି ବସି ବୟୋଜ୍ୟେଷ୍ଠ ବାପା ମାଙ୍କ ସହିତ ଆପଣମାନେ ଦେଖୁଛନ୍ତି, କେତେ ଆନନ୍ଦ ଅନୁଭବ କରୁଛନ୍ତି। କାରଣ ସେଇ ଘରେ ରହି ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ଏ ଆନନ୍ଦ ସର୍ବଦା ଦିଅନ୍ତୁ। ମାଗିବା ଯଦି ପ୍ରଭୁଙ୍କୁ ମାଗିବା, ମାଗିବା ଯଦି ମୋ ଜଗନ୍ନାଥ। ତେଣୁ ନିଶ୍ଚିତ ଭାବରେ ଯେଉଁ ଧୈର୍ଯ୍ୟର କଥା କହୁଥିଲେ, ଯେତେବେଳେ ଗର୍ବ ଅହଙ୍କାର ମନରେ ଆସିଥାଏ ସେତେବେଳେ ପ୍ରକୃତରେ ଧୈର୍ଯ୍ୟ ରହିନଥାଏ। ଧୈର୍ଯ୍ୟ ନ ରହିଲେ ନା ଶାନ୍ତି ପାଇବେ, ନା ଜୀବନର ମୂଲ୍ୟବୋଧ ପାଇବେ, ନା ସୁଖ ପାଇବେ ନା ସମୃଦ୍ଧି ପାଇବେ, କିଛି ପାଇବେନି। ଶାନ୍ତ ଚିତ୍ତ ପାଇଁ ଧୈର୍ଯ୍ୟ ହିଁ ସବୁଠାରୁ ମୂଲ୍ୟବାନ। ଶାନ୍ତି ଖୋଜିବେ, ଶାନ୍ତ ଚିତ୍ତରେ ପ୍ରଭୁଙ୍କୁ ଚିତ୍ତରଞ୍ଜନକୁ ସ୍ମରଣ କରିବେ। ମହାପ୍ରଭୁ ଚିତ୍ତରଞ୍ଜନ। ପ୍ରଥମେ ତ ଆପଣ ଧୈର୍ଯ୍ୟ ନଥିବ, ତେଣୁ ଧୈର୍ଯ୍ୟ, ପ୍ରତ୍ୟେକ ମଣିଷ ଧୈର୍ଯ୍ୟକୁ ଏକ ମୂଲ୍ୟବାନ ଆଭୂଷଣ ମନେ କରିବା ଦରକାର। ଚୁନରା ସେବକ ସୁନ୍ଦର ଭାବରେ ଗତକାଲିର ପତାକା ଗୋଟେ ଗଣ୍ଠିଲା କରିଛନ୍ତି, ତାହା ପାଟ ଅଗଣାକୁ ପଠେଇବେ ବୋଲି ଉପରୁ ଥାଇ ତଳୁ ତାଙ୍କର ଯେଉଁ ଚୁନରା ସେବକ ଭାଗାରୀମାନେ ଅଛନ୍ତି ସେମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି। ଦେଖନ୍ତୁ କେମିତି ଆସିବ ଏ ପତାକାର ଗଣ୍ଠିଲି। ଉପରୁ ଦଧିନଉତିର ନିକଟରୁ ପାଟ ଅଗଣାକୁ ସେ ସେଇ ପତାକାକୁ ପଠେଇ ଦେଇଥାନ୍ତି। ଦୁଇଟି ଗଣ୍ଠିଲା ଆଜି କରିଛନ୍ତି, ଗୋଟିଏ ଧଳା ରଙ୍ଗର, ଗୋଟିଏ ଲାଲି ରଙ୍ଗର। ଆରମ୍ଭ କଲେ ତଳକୁ ପଠେଇବା। ଆଉ ଗୋଟିଏ ମଧ୍ୟ ସେଇ ଗଣ୍ଠିଲାକୁ କିଭଳି ଭାବରେ ଗଡ଼େଇ ଦେବେ। ଆସିଗଲା ପାଟ ଅଗଣାକୁ, ସିଏ ତାଙ୍କର ଆସି ପହଞ୍ଚିଯିବେ। ପତାକା ପଠେଇବାର ଦାୟିତ୍ୱ ଏମାନଙ୍କର ଥାଏ, ଯେମିତି ହଉ ନିଜେ ଆଣନ୍ତୁ, ନହେଲେ ଗଣ୍ଠିଲା କରି ତଳକୁ ପାଟ ଅଗଣାକୁ ପଠେଇଥାନ୍ତୁ। ଜଣେ ପ୍ରଣାମ କଲେଣି, ଦେଖୁଛନ୍ତି ଆପଣ, ସେଇ ପ୍ରଣାମ କଲେ ମା ବିମଳାଙ୍କ ଉଦ୍ଦେଶ୍ୟରେ, କାରଣ ଚୁନରା ସେବକଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବିମଳା। ଆଜି ତାଙ୍କର ଉଲାଗିର ଯେଉଁ ମୁଣ୍ଡିଆଟିଏ ମାରିଲେ, ପ୍ରଣାମଟିଏ କଲେ, ଇତିମଧ୍ୟରେ ଆଉ ଜଣେ ଚୁନରା ସେବକ ଆଜିର ଧ୍ୱଜାବନ୍ଧା ସେବା କରିବା ପୂର୍ବରୁ କୁମୁଦ ହନୁମାନଙ୍କର ସେବାରେ ଅଛନ୍ତି। କର୍ପୂର ଆଳତୀ କରିବାର ତାର ସୁବନ୍ଦୋବସ୍ତ କରୁଅଛନ୍ତି। କାରଣ ଯେତେବେଳେ କର୍ପୂର ଆଳତୀ ହେବ, କର୍ପୂର ଆବଶ୍ୟକତା ରହିଥାଏ, ମାଟି ଦୀପର ଆବଶ୍ୟକତା ରହିଥାଏ, ଅଗ୍ନିର ଆବଶ୍ୟକତା ରହିଥାଏ। ଏସବୁ ସରଞ୍ଜାମ ସେ ନିଜେ ତଳୁ ପ୍ରତ୍ୟେକ ଦିନ ସଂଗ୍ରହ କରି ତାଙ୍କ ସାଙ୍ଗରେ ନେଇଥାନ୍ତି। କିଛି ତୁଳସୀ ମାଳ, ସୁଗନ୍ଧ ଫୁଲ ମଧ୍ୟ ଯାଇଥାନ୍ତି ନୀଳଚକ୍ରଙ୍କ ନିମନ୍ତେ ଏବଂ କୁମୁଦ ହନୁମାନଙ୍କ ନିମନ୍ତେ। ତେଣୁ ସେଇ ଯେଉଁ ଭଗବାନଙ୍କର ଦର୍ଶନ ପ୍ରାପ୍ତି, କୃପା ପ୍ରାପ୍ତି ପାଇଁ ଧୈର୍ଯ୍ୟର କଥା କହୁଥିଲେ, ଆବଶ୍ୟକତା ହୁଏ। ଆଧ୍ୟାତ୍ମିକ ମାର୍ଗରେ ଆସିଲେ ମୁଖ୍ୟ ହେଉଛି ଧୈର୍ଯ୍ୟ। ଜୀବନର ସଫଳତାରେ ମୁଖ୍ୟ ହେଉଛି ଧୈର୍ଯ୍ୟ। ଜୀବନ ମୂଲ୍ୟବୋଧର ସଂଜ୍ଞା ହେଉଛି ଧୈର୍ଯ୍ୟ। କାରଣ ଧୈର୍ଯ୍ୟ ହିଁ ରହିଲେ ଆପଣ ସବୁ ସମସ୍ତଙ୍କୁ ଚିହ୍ନି ପାରିବେ। ଅଧୈର୍ଯ୍ୟ ହେଇଗଲେ ଆପଣ ପଥଭ୍ରଷ୍ଟ ହେବେ, ଦିଗହରା ହେବେ, ବିବେକ ଶୂନ୍ୟ ହେବେ, ବିବ୍ରତ ମନ ବିବ୍ରତ ରହିବ। କୌଣସି କାର୍ଯ୍ୟ ଆପଣଙ୍କର ସଫଳତା ଚାବିକାଠି ଆପଣଙ୍କ ପାଖରେ ପାଇପାରିବେ ନାହିଁ। ତେଣୁ ସ୍ନେହ, ପ୍ରେମ, ଭ୍ରାତୃତ୍ୱ, ମୈତ୍ରୀ ଭାବ ରଖି ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ପ୍ରତ୍ୟେକ ମଣିଷର ଆନ୍ତରିକ ଉଦ୍ୟମ କରିବା ଆବଶ୍ୟକ। ଏହାଦ୍ୱାରା ଆମେ ଏକ ସ୍ଥିର ସୁନ୍ଦର ପୃଥିବୀ କରି ଆମ ସଂସାର ଭିତରେ ଆମେ ଶାନ୍ତି ଖୋଜୁଥିବା, ଆନନ୍ଦ ଖୋଜୁଥିବା ଡହଳ ବିକଳ ମନ ନିଶ୍ଚିତ ଭାବରେ ଶାନ୍ତି ଆନନ୍ଦ ପାଇପାରିବ। ଯେଉଁଠି ସ୍ନେହ ଥାଏ ସେଠି ଶାନ୍ତି ଥାଏ, ଯେଉଁଠାରେ ପ୍ରେମ ଥାଏ ସେଠି ଶାନ୍ତି ଥାଏ, ଯେଉଁଠାରେ ଭ୍ରାତୃତ୍ୱ ଭାବ ଥାଏ ସେଠି ଶାନ୍ତି ଥାଏ, ଯେଉଁଠି ପ୍ରୀତି ମୈତ୍ରୀ ଥାଏ ସେଠି ଶାନ୍ତି ଥାଏ। ପ୍ରଥମେ ସ୍ନେହ। ଏଇ ଜଗନ୍ନାଥ ହିଁ ପ୍ରତ୍ୟେକ ଭକ୍ତ ତାଙ୍କର ହେଉଛନ୍ତି ଜୀବନ। ସ୍ନେହ ଦ୍ୱାରା ହିଁ ସେ ବାନ୍ଧି ରଖିଛନ୍ତି। ପ୍ରେମର ଭାବ ହିଁ ମହାପ୍ରଭୁ ଶିଖେଇଥାନ୍ତି, ଭ୍ରାତୃତ୍ୱର ଭାବ ହିଁ, ଏକତାର ଭାବ, ଏକାଠି ରହିବାର ବାର୍ତ୍ତା ମଧ୍ୟ ମହାପ୍ରଭୁ ଦେଇଥାନ୍ତି। କାରଣ ସ୍ୱଜନ ପରିବୃତ୍ତାୟ, ସ୍ୱଜନ ପ୍ରଭୁଙ୍କର ସ୍ୱଜନ ମାନେ ନିଜ ଲୋକ, ଏକ ବାର୍ତ୍ତା ମଧ୍ୟ ପ୍ରଭୁ ଶିଖେଇଥାନ୍ତି। ତେଣୁ ଏସବୁ ଯେଉଁଠି ରହିଥାଏ, ସ୍ନେହ, ପ୍ରେମ, ଭ୍ରାତୃତ୍ୱ ଭାବ, ମୈତ୍ରୀ, ପ୍ରୀତି ଭାବ ରହିଥାଏ, ସେଠି ନିଶ୍ଚିତ ଗୋଟେ ଆଧ୍ୟାତ୍ମିକ ପରିବେଶ, ଧାର୍ମିକ ଚେତନା ସହିତ ସୁନ୍ଦର ବାତାବରଣ, ସୁସ୍ଥ ବାତାବରଣ ସୃଷ୍ଟି ହେଇଥାଏ।
ଯେତେବେଳେ ସୁସ୍ଥ ବାତାବରଣ ସୃଷ୍ଟି ହେବ, ସୁସ୍ଥ ପରିବେଶ ସୃଷ୍ଟି ହେବ, ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ। ଶରୀର ସୁସ୍ଥ ରହିଲେ ଧୈର୍ଯ୍ୟ ସୁସ୍ଥ ରହିବ। ଧୈର୍ଯ୍ୟ ସୁସ୍ଥ ରହିଲେ ଭଗବତ ପ୍ରାପ୍ତି। ତେଣୁ ନିଶ୍ଚିତ ଭାବରେ ଧୈର୍ଯ୍ୟ ହିଁ ଆସିଲେ ସମର୍ପଣ ଭାବ ଆସିଥାଏ। ସୁନ୍ଦର ଭାବରେ ଆପଣ ଦେଖିବେ ସମର୍ପଣର ଭାବ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳା ସମ୍ପର୍କରେ ଯେତେବେଳେ ଆମେ ଜାଣିଛେ, ଚୁନରା ସେବକ ତୁଳସୀର ମାଳ ହାତରେ ଧରିଛନ୍ତି, ଅର୍ପଣ କରିବେ କୁମୁଦ ହନୁମାନଙ୍କୁ। ଆଜିର କୁମୁଦ ହନୁମାନଙ୍କ ନିକଟରେ ତୁଳସୀର ମାଳ। ହନୁମାନ ଏଭଳି ବିଗ୍ରହ, ଏକାଦଶ ରୁଦ୍ର ବୋଲି କୁହାଯାଏ। ତୁଳସୀ ମାଳ ସିଏ ପିନ୍ଧିବେ, ବେଲପତ୍ର ମାଳ ପିନ୍ଧିବେ। ତେଣୁ ସିଏ ଶିବତତ୍ତ୍ୱ ମଧ୍ୟ, ଏକାଦଶ ରୁଦ୍ର ବୋଲି ହନୁମାନଙ୍କୁ କୁହାଯାଏ। ଗତକାଲିର ତୁଳସୀକୁ ମଇଲମ କରି ବିସର୍ଜନ କଲା ପରେ କୁମୁଦ ହନୁମାନଙ୍କର ଶ୍ରୀଅଙ୍ଗରୁ ଚୁନରା ସେବକ ତୁଳସୀ ବୋଲି ଅତି ଯତ୍ନ ସହକାରେ ଗୋଟିଏ କୋଣରେ ଆସି ବିସର୍ଜନ କରୁଛନ୍ତି। କାରଣ ତୁଳସୀ ପତ୍ରକୁ ଇଆଡ଼େ ସିଆଡ଼େ ପକେଇବା କଥା ନୁହଁ। ତୁଳସୀର ପତ୍ର ଇଆଡ଼େ ସିଆଡ଼େ ପଡ଼ିବା ଦ୍ୱାରା ପାଦ ଯଦି ଆସିଥାଏ ସଂସ୍ପର୍ଶରେ, ତାହେଲେ ଆମର ବି କ୍ଷତି, ପାପ। ତେଣୁ ତୁଳସୀ ପତ୍ର ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି। ତୁଳସୀ ପତ୍ରକୁ ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି। କାହିଁକି? ସିଏ ଏକ ପୌରାଣିକ କିମ୍ବଦନ୍ତୀ ଶାସ୍ତ୍ର ବର୍ଣ୍ଣିତ ଅନେକ ରହିଥାଏ ତଥ୍ୟ, ଯାହା ଅଁଳା ନବମୀ ଦିନ ଆପଣ ଜାଣିଛନ୍ତି। ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଯେଉଁ ଜୟ ଜଗନ୍ନାଥ ଟିଭି ଆପଣ ଘରେ ବସି ଦେଖୁଛନ୍ତି, ପତାକା ଲାଗି ଦେଖୁଛନ୍ତି, ଟିକିଏ ପଛକୁ ଅଁଳା ନବମୀ ଦିନକୁ ଫେରି ଯାଆନ୍ତୁ। ଅଁଳା ବୃକ୍ଷର ମାହାତ୍ମ୍ୟ, ତୁଳସୀ ବୃକ୍ଷର ମାହାତ୍ମ୍ୟ, ତୁଳସୀ ବୃକ୍ଷ ଉତ୍ପତ୍ତି ଏ ସମ୍ପର୍କରେ ଜାଣିଥିଲେ। ଦର୍ଶନ କରିବା ହନୁମାନଙ୍କର, ଏକାଦଶ ରୁଦ୍ରଙ୍କର ଦର୍ଶନ କରିବା, ଏକାଦଶ ରୁଦ୍ରଙ୍କର କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କରିବା। ଏଇ ଆଳତୀ ଦ୍ୱାରା ହିଁ ଅଧୈର୍ଯ୍ୟ ମନ ଧୈର୍ଯ୍ୟ ହୋଇଥାଏ, ଆସିଥାଏ ମନ ଭିତରେ ଧୈର୍ଯ୍ୟ, ଆସିଥାଏ ମନ ଭିତରେ ଶାନ୍ତି, ଆସିଥାଏ ମନ ଭିତରେ ସମର୍ପିତ ଭାବ। ଆଳତୀର ପ୍ରଭାବ ନିଶ୍ଚିତ ଭାବରେ ଅଛି। ସେଥିପାଇଁ ଆପଣ ଦେଖିବେ, ଯେଉଁଠି ଆଳତୀ ହେଉଥିବ, ଆପଣଙ୍କ ସମ୍ମୁଖରେ ଆପଣ ଯାଉଛନ୍ତି, ଉପସ୍ଥିତ ଅଛନ୍ତି, ଧରନ୍ତୁ ଆପଣ ଗୋଟିଏ ଦେବାଳୟକୁ ଯାଇଛନ୍ତି, ଆଳତୀ ଆରମ୍ଭ ହୋଇଗଲା। ଆଳତୀ ଆରମ୍ଭ ହେବା କ୍ଷଣି ଆପଣ ଯଦି ଉପସ୍ଥିତ ଅଛନ୍ତି, ଆଳତୀ ନ ସରିବା ଯାଏଁ, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ସେଇ ଦେବାଳୟକୁ କେବେ ଛାଡ଼ିବେ ନାହିଁ। କାରଣ ଆଳତୀର ପରେ ପରେ ହିଁ ପ୍ରଭୁଙ୍କର କୃପା ଆସିଥାଏ। ଆଳତୀ ଦର୍ଶନରେ ମଧ୍ୟ କୃପା ଆସିଥାଏ। ଆଳତୀର ଦର୍ଶନ ଇଏ ହେଉଛି ଅଗ୍ନିତତ୍ତ୍ୱର ଲୀଳା। ମହାପ୍ରଭୁ ପଞ୍ଚ ମହାଭୂତରେ ମହାପ୍ରଭୁ ଲୀଳା କରନ୍ତି। ବାୟୁ ତତ୍ତ୍ୱରେ, ଆକାଶ ତତ୍ତ୍ୱରେ, ଅଗ୍ନି ତତ୍ତ୍ୱରେ, ପୃଥିବୀ ତତ୍ତ୍ୱରେ, ଜଳ ତତ୍ତ୍ୱରେ ମହାପ୍ରଭୁଙ୍କର ଲୀଳା। ଯେତେବେଳେ ଆଳତୀ ଦେଖିବେ, ଆଳତୀର ପ୍ରଭାବ ସୁପ୍ରଭାବ ମଧ୍ୟ ରହିଥାଏ। ତେଣୁ ଯେଉଁ ମନ୍ଦିରକୁ ଯାଇଛନ୍ତି, ସନ୍ଧ୍ୟା ସମୟରେ ଯାଆନ୍ତୁ, ପ୍ରାତଃ ସମୟରେ ଯାଆନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଯାଆନ୍ତୁ, ପହଞ୍ଚିବା କ୍ଷଣି ଆପଣ ବେଳେବେଳେ ଦେଖିଥିବେ ଆଳତୀ ହେଲା, କେହି ଜଣ କେହି ଭକ୍ତ ଅଛନ୍ତି ମୁଣ୍ଡିଆ ମାରିକି ଆସିବେ ହେରି। କିନ୍ତୁ ଯେତେବେଳେ ଆଳତୀ ଆରମ୍ଭ ହେଇଗଲା, ଆପଣ ଉପସ୍ଥିତ ଅଛନ୍ତି, ଆଳତୀ ଶେଷ ପର୍ଯ୍ୟନ୍ତ ଆସନ୍ତୁ ନାହିଁ, ଆଳତୀ ଦର୍ଶନ କରନ୍ତୁ। କେତେ ମିନିଟ୍ ଆଳତୀ ହେବେ, ଯେତେ ମିନିଟ୍ ହୁଅନ୍ତୁ। ଆଜିକାଲି ମଣିଷ ପାଖରେ ସମୟ ନାହିଁ, ଏଇଟା ସତ କଥା, ଭଗବାନ ଆଗରୁ ଜାଣିଛନ୍ତି। ଭଗବାନ ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ଚିନ୍ତା କଲେ ପ୍ରାଣୀମାନଙ୍କୁ ସୃଷ୍ଟି କରିବାକୁ, ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦେଲେ ମଣିଷକୁ। କାରଣ ମଣିଷ ଦେହେ ଦେଖି ଦିବ୍ୟଜ୍ଞାନ ହେଲେ ସନ୍ତୋଷ ଭଗବାନ। ଏ ଭାଗବତର କଥା। ମଣିଷକୁ ବେଶୀ ଭଲ ପାଆନ୍ତି, ସର୍ବଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦେଲେ। ତେଣୁ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ ହେଇକି ବି ଆମେ ସେଇ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ବିମୁଖ ହେଉଛେ। ଯେତେବେଳେ ସମର୍ପିତ ସମର୍ପଣର କଥା କହୁଥିଲେ, ଆଜି ଚୁନରା ସେବକ ଯାଉଛନ୍ତି, ତାଙ୍କର ପୃଷ୍ଠଭାଗରେ କେତେ ପତାକା ରଖୁଛନ୍ତି, ଦୁଇଟି ପାଦ ପକେଇ ତାଙ୍କର ପହଞ୍ଚିଗଲେ ଦଧିନୌତି ତଳେ। ଧୈର୍ଯ୍ୟ ତାଙ୍କର ମନ ଭିତରେ ନିଶ୍ଚିତ ଭାବରେ ରହିଛି। ଧୈର୍ଯ୍ୟ ପରେ ଆମେ କହୁଥିଲେ ସମର୍ପଣ ଭାବ। ଶ୍ରୀମଦ ଭଗବତ ଗୀତାରେ ନିଶ୍ଚିତ ଭାବରେ କୁହାଯାଇଛି ସମର୍ପଣ ସମ୍ପର୍କରେ। ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେଲେ ସମସ୍ତ ଦୁଃଖ ଶୋକରୁ ନିସ୍ତାର ମିଳେ, ଭଗବତ ଗୀତା। ସେଇ ଶ୍ରୀମଦ ଭଗବତ ଗୀତାରେ ଯେତେବେଳେ ଆମେ ଜାଣୁଛେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଇଗଲେ ସମସ୍ତ ଦୁଃଖ ଶୋକରୁ ନିସ୍ତାର ମିଳିଥାଏ, ସେ ଭକ୍ତର ଦୁଃଖ ହରଣ କରି ନେଇଥାନ୍ତି। ଯିଏ ଶରଣାପନ୍ନର ଭାବ ଆସେ ତାର ଯାହା ଦୁଃଖ ଥାଏ ହରଣ କରନ୍ତି ପ୍ରଭୁ। ବାହୁ ପ୍ରସାରୀ ଆପଣାର କରି ନେଇଥାନ୍ତି। ଦୁଇ ବାହୁ ମହାପ୍ରଭୁ ଯେଉଁ ରଖିଛନ୍ତି ନା କୌଣସି ହାତରେ ଅସ୍ତ୍ର ଧରି ନାହାନ୍ତି, ଏଥିପାଇଁ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଦୁଇ ହାତ ପ୍ରସାରୀ ସେ ତାଙ୍କର ଆପଣାର କରି ନିଅନ୍ତି। କେଉଁମାନଙ୍କୁ? ଯେଉଁମାନେ ସମର୍ପିତ ହେଇଥିବେ। ମାତ୍ର ଏଥିପାଇଁ ମନରେ ପୂର୍ଣ୍ଣ ସମର୍ପଣର ଭାବ ରଖିବା ଉଚିତ। ଦୋଷ ତ୍ରୁଟି ସବୁ ତାଙ୍କ ଆଗରେ ଖୋଲି ହିଁ ଦେଲେ, ପ୍ରକାଶ କରିଦେଲେ ସେ ପୂର୍ଣ୍ଣ ପ୍ରାଣରେ କ୍ଷମା ଦେଇଥାନ୍ତି। ଯେତେବେଳେ ଯାହା ବି ଜ୍ଞାତ ଅଜ୍ଞାତ ଦୋଷ ତ୍ରୁଟି ପାପ କରିଛନ୍ତି, ପ୍ରଭୁଙ୍କ ଆଗରେ କେବେ ଲୁଚେଇବେ ନାହିଁ। ସେଥିପାଇଁ ତ ସେ କ୍ଷମାର ସାଗର। ଭକ୍ତର ଦୋଷ ତ୍ରୁଟିକୁ ଯେତେବେଳେ ସେ ଶୁଣିଥାନ୍ତି, ଯେଉଁ ଭକ୍ତ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ହୋଇ କହିଥାଏ, ସେ ପୂର୍ଣ୍ଣ ପ୍ରାଣରେ କ୍ଷମା ଦିଅନ୍ତି। ସେଇଥିପାଇଁ ଆମେ କହୁଛେ କ୍ଷମାର ସାଗର। ପିଲା ଭୁଲ କରେ, ବାପାଙ୍କ ଗାଳି ଡରରେ ଘରୁ ପଳାଏ, ଘରକୁ ଫେରି ଭୁଲ ସ୍ୱୀକାର କଲେ ବାପା କ'ଣ ତଡ଼ିଦେବେ, ଘରୁ କାଢ଼ିଦେବେ? ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପିତା। ଭଗବାନ ଶ୍ରୀକୃଷ୍ଣ, ଏକଥା ଆମେ ଶ୍ରୀମଦ୍ ଭାଗବତରୁ ଶିକ୍ଷା ଲାଭ କରୁ। ସେଇଥିପାଇଁ ପିଲାମାନଙ୍କୁ ଟିକେ, ଯେଉଁମାନେ ଆପଣ ଆଜି ବସିକି ଧ୍ୱଜାବନ୍ଧା ଦେଖୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରତି ଯେଉଁ ଭକ୍ତିଭାବ ଆସିବାକୁ ହେଲେ ପିଲାମାନଙ୍କୁ ଟିକେ ଶ୍ରୀମଦ ଭଗବତ ଗୀତା ପଢ଼ିବାକୁ ଦିଅନ୍ତୁ, ନହେଲେ ନିଜେ ପଢ଼ି ପିଲାମାନଙ୍କୁ ଶୁଣାନ୍ତୁ। ଇଏ ବହିରାଗତ ଭକ୍ତ ଭକ୍ତାମାନେ ଆସିଛନ୍ତି, ସିଏ ବି ଆନନ୍ଦ। ଆବାଳ ବୃଦ୍ଧ ବନିତା ଆଜି ସପରିବାର ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କର ନୀଳଚକ୍ରରେ ଧ୍ୱଜାବନ୍ଧା ଦର୍ଶନ କରି ଅଫୁରନ୍ତ ଆନନ୍ଦ ସହିତ ଯେଉଁ ଭାବ ସୃଷ୍ଟି କରୁଛନ୍ତି, ସେଇ ଭାବକୁ ଆମେ ଦର୍ଶନ କରୁ। କିଏ ପ୍ରଣାମ କରିଦେଉଛି, କିଏ ଗେରୁଆ ବସ୍ତ୍ର ପିନ୍ଧିକି ଆସିଛନ୍ତି, ପୂର୍ଣ୍ଣ ସମର୍ପିତ ସମର୍ପଣର ଭାବ ପ୍ରକାଶ କରୁଛନ୍ତି, କିଏ ପୁଣି ନିଜର ଯେଉଁ ଯନ୍ତ୍ର ଚାଳିତ ଯୁଗରେ ନିଜ ଛୋଟିଆ ମୋବାଇଲ ଯନ୍ତ୍ର ଦ୍ୱାରା ସେ ଅତି ନିକଟରୁ ଦେଖୁଛନ୍ତି। ଟିକେ ଟିକେ ଦେଖି ଇଏ କ'ଣ କରୁଛନ୍ତି ନା ଏଇ ଭାବକୁ ତାଙ୍କର ପରିବାର ସହିତ ତାଙ୍କ ଦୂରରେ ଥିବା ଯେଉଁ ବନ୍ଧୁବାନ୍ଧବ ତାଙ୍କର ରହିଛନ୍ତି, ଏ ଦୃଶ୍ୟକୁ ସେ ଦେଖାଉଛନ୍ତି, ଏ ଦୃଶ୍ୟକୁ ସେ ଦେଖାଉଛନ୍ତି। ଏଇ ଯେଉଁ ଯନ୍ତ୍ର ଚାଳିତ ଯୁଗରେ ଯେଉଁ ଛୋଟିଆ ଯନ୍ତ୍ରଟିଏ ରଖିଛନ୍ତି ହାତରେ, ଇଏ ତାଙ୍କୁ ତାଙ୍କର ପରିବାର ଯେଉଁ ଆସିପାରି ନାହାନ୍ତି ତାଙ୍କୁ କହୁଛନ୍ତି, ଏ ଭାବ ସମୁଦ୍ରରେ ଦେଖ କିଭଳି ଭାବରେ ଆମେ ଅନୁଭବ କରୁଛୁ, ଖୋଜୁଥିଲୁ ଶାନ୍ତି, ଖୋଜୁଥିଲୁ ମୈତ୍ରୀ, ଖୋଜୁଥିଲୁ ପ୍ରୀତି, ଏଇ ସ୍ଥାନରେ ଅଛି ବୋଲି ଆମେ ଅନୁଭବ କଲୁ। ଦେଖେଇ ଦଉଛନ୍ତି, ଦେଖ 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 ଦେଖ। ଏ ଭାବକୁ ସେ ଦୂରରେ ରହିକି ତାଙ୍କର ଘରେ ଯେଉଁମାନେ ଥାଆନ୍ତି ତାଙ୍କୁ ଏ ଦୃଶ୍ୟ ଦେଖାଉଛନ୍ତି। ସିଏ ବି ନିଶ୍ଚିତ ଭାବରେ କୃପା ଲାଭ କରିବେ ଭଗବାନଙ୍କର। ଆପଣ ଯେମିତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପରିବାର ସହିତ ସମସ୍ତେ ବସି ଦେଖି କୃପା ଲାଭ କରୁଛନ୍ତି ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ନିତ୍ୟ ପ୍ରତ୍ୟେକ ଦିନ। ତେଣୁ ସେଇ ପ୍ରଥମେ ପ୍ରଭୁଙ୍କର କଥା ଚିନ୍ତା କରିବାକୁ ପଡ଼ିବ ନା, ସମର୍ପଣ ହେବାକୁ ପଡ଼ିବ ନା, ସମର୍ପିତ ହେବାକୁ ପଡ଼ିବ ନା। ନିଶ୍ଚିତ ଭାବରେ ସମର୍ପିତ ହେଇଗଲେ ଆମେ ଯେମିତି ପରମ ପିତା ହେଉଛନ୍ତି, ଯେଉଁ ଶ୍ରୀମଦ ଭଗବତ ଗୀତା କଥା କହୁଥିଲେ, ଶ୍ରୀକୃଷ୍ଣ ହେଉଛନ୍ତି ପରମ ପିତା। ତେଣୁ ଅତ୍ୟନ୍ତ ଦୟାଳୁ, ପୁତ୍ରକୁ ଗ୍ରହଣ କରିବା ପାଇଁ ପିତାଙ୍କ ହୃଦୟ ଯେଉଁଭଳି ଉଚ୍ଛନ୍ନ ହୋଇଥାଏ, ଭକ୍ତ ପାଇଁ ଭଗବାନଙ୍କର ଆକୁଳତା ଠିକ୍ ସେଇଭଳି। ନିଜର ପିଲାକୁ ଦେଖିଦେଲେ ପିତାମାତା ଯେତେ ଖୁସି ହୁଅନ୍ତି, ଉଚ୍ଛନ୍ନ ହୁଅନ୍ତି, ମୋ ପୁଅ ଆସିଗଲା, ମୋର ଝିଅ ଆସିଗଲା, ସେଇଭଳି ଭାବରେ ଭକ୍ତକୁ ଦେଖି ଭଗବାନ ଉଚ୍ଛନ୍ନ ହୁଅନ୍ତି। ତେଣୁ ଭକ୍ତ ଭକ୍ତାଧୀନ ବୋଲି ଜଗନ୍ନାଥ ବୋଲି କୁହାଯାଇଛି। ତାଙ୍କ ସମ୍ମୁଖରେ ଯେତେବେଳେ ପହଞ୍ଚିଯିବେ, ଆପଣଙ୍କର ଯେଉଁ ଭକ୍ତି ଭାଗ, ଭକ୍ତ ପାଇଁ ଭଗବାନଙ୍କର ଯେଉଁ ଆକୁଳତା, ଠିକ୍ ସେଇଭଳି ଆମେ କହୁଛେ। ମାଳାକୃତି ପତାକା ଦୁଇଟି ବାନ୍ଧିବା ପରେ ଆଉ ଏକ ମାଳାକୃତି ପତାକା ଚୁନରା ସେବକ ତାଙ୍କର ଅର ଦ୍ୱାରା ବାନ୍ଧୁଛନ୍ତି। ଏ ସମସ୍ତ ଭକ୍ତଙ୍କର ଏଠି ଭକ୍ତିଭାବ ରହିଛି। ଆପଣ କହିବେ ଏ ପତାକାରେ ସମସ୍ତଙ୍କର ଭକ୍ତିଭାବ, କାରଣ ଦୀନ ଦୁଃଖୀ ଦରିଦ୍ର ବି ଭଗବାନଙ୍କର ଅତି ପ୍ରିୟ ଅଛନ୍ତି ନା, ତାଙ୍କ ମନରେ ବି ତାଙ୍କର ବି ମନ ଅଛି ନା। ମହାପ୍ରଭୁ ସିନା ଧନ ଦେଇନାହାନ୍ତି, ମହାପ୍ରଭୁ ମନଟିଏ ଦେଇଛନ୍ତି। ଆଜି ଇଚ୍ଛା ହେଲା ଟିକେ ପତାକା ଖଣ୍ଡିଏ ବାନ୍ଧିବି, ଦି ହାତିଆ ପତାକା ହଉ ବରଂ, ପାଖରେ ଅର୍ଥ ନାହିଁ, କିନ୍ତୁ ମୋର ଭାବ ଅଛି, ମୋ କାଳିଆକୁ ମୁଁ ଯେତିକି ଦେବି ମୋ କାଳିଆ ଗ୍ରହଣ କରିବ, ଏ ଭାବ ନେଇକି ଆସିଥାନ୍ତି ଭକ୍ତମାନେ। ତେଣୁ ଛୋଟିଆ କିଏ 14 ହାତର ଦେଉଛି, କିଏ 11 ହାତର, କିଏ 7 ହାତର, 5 ହାତର, 2 ହାତର, ସମସ୍ତଙ୍କର ଭାବକୁ ମହାପ୍ରଭୁ ଆଲିଙ୍ଗନ କରିଥାନ୍ତି। ଆଜି ଚୁନରା ସେବକ ତାଙ୍କର ଯାଉଛନ୍ତି କର୍ଣ୍ଣିକା ନିକଟକୁ। ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲେ ଭାବ ସମୁଦ୍ରରୁ ଅମୃତ ଉତ୍ପନ୍ନ ହେବ, ନିଶ୍ଚିତ ଭାବରେ ଅମୃତ ଉତ୍ପନ୍ନ ହେବ, ଅମୃତକୁ ବାଣ୍ଟିବେ ମହାପ୍ରଭୁ। ଆପଣ ବି ଦେଖିପାରିବେ, ଆପଣ ବି ଅନୁଭବ କରିପାରିବେ, ଘରେ ଥିଲେ ବି ଆପଣ। ଯେତେବେଳେ ଅକ୍ଷୟଦଣ୍ଡ ନିକଟରେ ପ୍ରଭୁଙ୍କ ପାଖରେ ସମର୍ପି ଗଲେ ସମଗ୍ର ଜଗତ ପାଇଁ ଚୁନରା ସେବକ, ଇଏ ହେଉଛି ସମର୍ପଣର ଭାବ। ଯେଉଁ ସମର୍ପିତ କଥା ଶ୍ରୀମଦ ଭଗବତ ଗୀତାରେ ବର୍ଣ୍ଣନା ରହିଛନ୍ତି, କେମିତି ଆମେ ସମର୍ପିତ ହେବା, ସମର୍ପଣର ଭାବ କିଭଳି ଭାବରେ ଜାଗ୍ରତ ହେବ, ଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ତାଙ୍କର ମୁଖ ନିଃସୃତ ବାଣୀ ଅର୍ଜୁନକୁ କହିଦେଇଛନ୍ତି। ସେଇ ଶ୍ରୀମଦ ଭଗବତ ଗୀତାକୁ ଯିଏ ଅଧ୍ୟୟନ କରିବେ, ପ୍ରତ୍ୟେକ ଶ୍ଲୋକକୁ ଯିଏ ଅଧ୍ୟୟନ କରିବେ, ନିଶ୍ଚିତ ଭାବରେ ସମର୍ପିତ ଭାବ ଆସିବ ନିଃସନ୍ଦେହ। ତେଣୁ ଏଇ ଭକ୍ତମାନଙ୍କର ଆଜି ଯେଉଁ ବ୍ୟାକୁଳତା, ଯେତିକି ବ୍ୟାକୁଳତା ସହିତ ଆକୁଳତାର ସହିତ ସେ ପ୍ରଭୁଙ୍କୁ ଡାକୁଛନ୍ତି, ଅକ୍ଷୟ ଦଣ୍ଡକୁ ଖୋଲି ନୀଳଚକ୍ରରୁ ପତିତ ପାବନ ତାଙ୍କର ହାତ ନିକଟକୁ ଆଣିଛନ୍ତି ବାନା। ସେଇ ଅକ୍ଷୟ ଦଣ୍ଡରୁ ସେ ଯେତେବେଳେ ପତାକା, ହଳଦିଆ ରଙ୍ଗର ପୀତବସ୍ତ୍ର ପତାକାଟି ଆଜି ଉଲାଗି କରିବେ, ଅଗ୍ରଭାଗ ବନ୍ଧା ଯାଇଛନ୍ତି, ତାକୁ ଖୋଲି ଉଲାଗି କରିବେ। ଏ ସମସ୍ତ ସମୟକୁ ପ୍ରତ୍ୟେକ ଭକ୍ତ ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ବା ସ୍ଥିତି ଏକ ଭାବପୂର୍ଣ୍ଣ ସମୟ ଆସୁଛି। ଯେଉଁ ଭାବର ସମୁଦ୍ର ଭିତରେ ଆମେ କହୁଥିଲେ, ସେଇ ଭାବ ସମୁଦ୍ର ଭିତରେ ଆମେ ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର କ'ଣ କରୁଛନ୍ତି ନା ପତିତ ପାବନ ବାନା ଯେଉଁ ପରିବର୍ତ୍ତନ କରିଥାନ୍ତି। ଇଏ ପରିବର୍ତ୍ତନ ସମୟ କେତେବେଳେ ମହାପ୍ରଭୁ ପରିବର୍ତ୍ତନ କରନ୍ତି, କ'ଣ ପରିବର୍ତ୍ତନ କରିବେ ମହାପ୍ରଭୁ, କ'ଣ ନ କରିବେ ପରିବର୍ତ୍ତନ ମହାପ୍ରଭୁ କୁହନ୍ତୁ। ଆପଣଙ୍କର ଯାହା ପରିବର୍ତ୍ତନର ଆଶା ରଖିଥିବେ ସେ ପରିବର୍ତ୍ତନକୁ ମହାପ୍ରଭୁଙ୍କୁ କୁହନ୍ତୁ। ମୋ ଜଗନ୍ନାଥ ଭାବି ସଦାବେଳେ କହିବା ପୂର୍ବରୁ କାହାକୁ କୁହନ୍ତି? ନିଜର ଲୋକ ଦେଖିଲେ ଆପଣ ଖୋଜୁଥିବେ, ଯାହାକୁ ବିଶ୍ୱାସ ଆସିବ ତାକୁ କହିବେ, ଅବିଶ୍ୱାସୀ ଲୋକଙ୍କୁ କହିବେନି। ଆଜି ଫର ଫର ହେଇ ପତିତ ପାବନ ବାନା ନେତ କିଭଳି ଭାବରେ ସୁନ୍ଦର ଭାବରେ ଶାନ୍ତି ପ୍ରୀତି ମୈତ୍ରୀର ଭାବ ପ୍ରଦାନ କରିବା ପାଇଁ, ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ, ସମସ୍ତଙ୍କ ହୃଦୟରେ ଭରିଦେବା ପାଇଁ ଆଜି ମହାପ୍ରଭୁ ଉନ୍ମୁକ୍ତ କରିଦେଲେ ତାଙ୍କର ଦୁଇ ହସ୍ତ। ସେଇ ଦୁଇ ହସ୍ତରୁ ହିଁ ପ୍ରସାରିତ ହେଉଛି ଶାନ୍ତି, ସେଇ ଦୁଇ ହସ୍ତରୁ ହିଁ ପ୍ରସାରିତ ହେଉଛି ପ୍ରୀତି ମୈତ୍ରୀ, ସେଇ ଦୁଇ ହାତରୁ ପ୍ରସାରିତ ଅର୍ପଣ କରୁଛନ୍ତି ଅମୃତ। ଆଜି ଭଗବାନଙ୍କ ପାଖରେ ମାଗୁଣି ମାଗୁଛନ୍ତି ଭକ୍ତ, କିଏ ପ୍ରଣାମ କରିଦେଉଛି, ପ୍ରଭୁ ଏଭଳି ଦୃଶ୍ୟ, ଏଭଳି ଆନନ୍ଦ ଓ ସଂସାର ଭିତରେ ମୁଁ କେଉଁ ସ୍ଥାନରେ ପାଇନଥିଲି, ପ୍ରଭୁ କେଉଁ ସ୍ଥାନରେ ପାଇନଥିଲି, ଆଜି ଯାହା ମୁଁ ପାଇଛି ଜୀବନ ଧନ୍ୟ ହେଇଗଲା। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କ୍ଷେତ୍ର, ଧନ୍ୟ ତୁମର ଏ ପତାକା ଲାଗିର ଦୃଶ୍ୟ। ଯିଏ ପ୍ରଥମ ଦେଖିଥାଏ ସେ ଧନ୍ୟବାଦ ଦେଇ ପ୍ରଭୁଙ୍କ ପ୍ରତି ଏତେ ବ୍ୟାକୁଳତା ବଢ଼ିଯାଏ, ସେ ହିଁ ଅନୁଭବ କରେ ସତରେ ମୁଁ ପ୍ରଭୁଙ୍କର ଅମୃତମୟ ସୃଷ୍ଟିରେ ଅମୃତର ହାଣ୍ଡି ଏଇଠାରେ ଅଛି, ମହାପ୍ରଭୁ ରଖିଛନ୍ତି। କାରଣ ସର ଲବଣୀ ଖିଆ ଠାକୁର ଇଏ। ହଁ, ସବୁ ସୁସ୍ୱାଦୁ ଖାଇବା ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ଯିଏ ଆସେ ପ୍ରଭୁଙ୍କ ଦ୍ୱାରକୁ, ପ୍ରଭୁ ଟିକେ ଅମୃତ ତାଙ୍କୁ ଦେଇ ଦେଇଥାନ୍ତି। କାରଣ ମହାପ୍ରଭୁଙ୍କର ଏଇ ଅମୃତ ସୃଷ୍ଟି ଚିନ୍ତା କରିଲେ ଯେତେବେଳେ ସୃଷ୍ଟି ତାଙ୍କର, ସିଏ ମହାପ୍ରଭୁ ନିଜେ କହିଛନ୍ତି ଏ ସୃଷ୍ଟି ସଂସାର ହେଉଛି ଅମୃତମୟ। ତେଣୁ ମହାପ୍ରଭୁଙ୍କ ପାଖକୁ ଆସିଲେ ଆମେ ଅମୃତ ହିଁ ପାନ କରିବା। ସୁନ୍ଦର ଭାବରେ ଏ ନେତ୍ର ପବିତ୍ର ହେଲା, ଏ ପାପ ନେତ୍ର ପବିତ୍ର ହେଲା, ଏ ଚର୍ମ ନେତ୍ର ପବିତ୍ର ହେଲା। କାହିଁକି ପବିତ୍ର ହେଲା ଆପଣ ତାହା ଅନୁଭବ କରନ୍ତୁ। ଆପଣ ଅନୁଭବ କରନ୍ତୁ। ଧ୍ୱଜାବନ୍ଧା ଆରମ୍ଭରୁ ଆପଣ ବସିଛନ୍ତି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି। ଯେତିକି ସମୟ ବସିଲେ ସେଇ ସମୟକୁ ଆପଣ ଗୋଟିଏ ସୋପାନ ଗୋଟିଏ ସୋପାନ ପରେ ଆପଣ ଚିନ୍ତା ଅନ୍ତର ଭିତରେ ଟିକେ ଚିନ୍ତା କରନ୍ତୁ, ପ୍ରକୃତ ପକ୍ଷେ ଆପଣ କୋଉଠି ଥିଲେ, କୋଉଠିକି ଆସି ପହଞ୍ଚିଛନ୍ତି। ଆପଣଙ୍କର ଯେଉଁ ମନ ବା ବିବେକ ବା ଯେଉଁ ହୃଦୟଟି କେଉଁ ସ୍ଥାନରେ, ଶରୀରରେ କ'ଣ କମ୍ପନ ହେଇଛି। କର୍ପୂର ଲାଗି କରିଦେଲେ ଚୁନରା ସେବକ। ମହାପ୍ରଭୁଙ୍କର ଧ୍ୱଜା ବନ୍ଦାମହେ। ମହାପ୍ରଭୁ, ହେ କରୁଣାକର, ହେ କରୁଣା ବରୁଣାଳୟ, ତୁମର ସେବାକୁ ଆପଣଙ୍କୁ, ଆପଣଙ୍କ ସେବା କରିବା ପାଇଁ ଆମକୁ ଡକେଇଥିଲେ। ତ୍ରୁଟି ମାର୍ଜନା କରିବେ, ଯଦି ତ୍ରୁଟି ଥାଏ କ୍ଷମାର ସାଗର ହରି ଆପଣ ଟିକେ କ୍ଷମା କରିଦିବେ। ଏ ସମର୍ପିତ ହେଇଗଲେ, ମହାପ୍ରଭୁଙ୍କ ପାଖରେ ସମର୍ପି ଗଲେ। ତେଣୁ ଯେତେବେଳେ ଭଗବାନଙ୍କ ପାଖକୁ ଆସିବେ, ନିଶ୍ଚିତ ଭାବରେ ଭଗବାନଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ି ବସିଲେ, ପାଦପଦ୍ମକୁ ସଶ୍ରଦ୍ଧା ସ୍ପର୍ଶ କଲେ ସେ ତୁଷ୍ଟ ହୁଅନ୍ତି। ଏଥିପାଇଁ ମନରେ ଭୟଜାତ ସ୍ୱାଭାବିକ ଭାବ ଭୟ ଆସେ। ଭଗବାନଙ୍କ ପାଖକୁ କ'ଣ ଭଗବାନଙ୍କୁ ଦର୍ଶନ କରିବି କେଜଣେ ବି ଭୟ ମନ ଭିତରେ ଆସିଥାଏ। ସେଇ ଭୟ ଦୂର ପାଇଁ ଶ୍ରୀକୃଷ୍ଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ, ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ, ହୃଦୟରେ ତାଙ୍କ ପ୍ରତି ଶୁଦ୍ଧ ଭାବ ଜାଗ୍ରତ କରିବା ହିଁ ଉଚିତ। ତାଙ୍କଠାରେ ଯେତେବେଳେ ପୂର୍ଣ୍ଣ ପ୍ରାଣରେ ଶରଣାପନ୍ନ ହେଲେ ସେ ମୁକ୍ତି ପାଇଯିବ, ମୁକ୍ତି ଦେବେ। ଶ୍ରୀମଦ ଭଗବତ ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା ଆମେ ଦେଖୁଛେ। ବାସ୍ତବରେ ସେ ମହାପ୍ରଭୁଙ୍କର କଥା ଯେତେବେଳେ ଯେଉଁଠି କଥାମୃତ ମହାପ୍ରଭୁଙ୍କର ହୋଇଥାଏ, ଦେଖିବେ ଅନେକ ସ୍ଥାନମାନଙ୍କରେ ପ୍ରଭୁଙ୍କର ବିଭିନ୍ନ ଶାସ୍ତ୍ର ପୁରାଣ ଗ୍ରନ୍ଥ ଆଦି ବିଦ୍ୱାନ ମାନେ ପ୍ରଚାର କରନ୍ତି, ପ୍ରସାର କରନ୍ତି। ଯେଉଁଠି ଆପଣ ଦେଖିଲେ ଟିକେ ଧର୍ମାଲୋଚନା ହେଉଛି, ଧାର୍ମିକ ପରିବେଶ ସୃଷ୍ଟି ହେଇଛି, ସେଇଠି କିଛି ସମୟ ଟିକେ ଆପଣ ଦେବେ। ଯେତିକି ସମୟ ଆପଣଙ୍କ ହାତରେ ଅଛି। ସମ୍ପୂର୍ଣ୍ଣ ସମୟ ଆପଣଙ୍କ ପାଖରେ ନଥିବ, କୌଣସି ମଣିଷ ପାଖରେ ନଥିବ। ନିଜକୁ ସମୟ ଦେବେ, ନିଜର ପରିବାରକୁ ସମୟ ଦେବେ, ନିଜର କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ସମୟ ଦେବେ। ତା ଭିତରେ ବି ଭଗବାନଙ୍କୁ ଆମେ ଭୁଲିବାନି, ଭଗବାନଙ୍କୁ କିଛି ସମୟ ଦେବା। ଭଗବାନ କହିନାହାନ୍ତି ଦିନ ରାତି ସମୟ ମୋତେ ଦିଅ ବୋଲି। ଭଗବାନ କହିଛନ୍ତି ଦଣ୍ଡେ ମୁହୂର୍ତ୍ତେ ମୋତେ ସମୟ ଦେଇଦେଲେ ସେଇ ଜୀବ ପାଇଁ, ସେଇ ଆତ୍ମା ପାଇଁ ସର୍ବଦା ମୁଁ ହେଇଯାଏ। ଦଣ୍ଡେ ମୁହୂର୍ତ୍ତ, ଘଣ୍ଟେ 2 ଘଣ୍ଟା ନୁହେଁ, 24 ଘଣ୍ଟା ନୁହଁ, ମୁହୂର୍ତ୍ତ ମୁହୂର୍ତ୍ତରୁ ଦଣ୍ଡେ। ଆଖି ବନ୍ଦ କରିବେ, ଆଖି ଖୋଲିବେ, ଯେଉଁ ସମୟ ସୀମା ରହିଲା ଆପଣଙ୍କ ହାତରେ ସେତିକି ସମୟ ଭଗବାନଙ୍କୁ ଦେବେ, ସର୍ବଦା ଭଗବାନ ଆପଣଙ୍କର ଅଧୀନ ହେଇଯିବେ। ଭକ୍ତାଧୀନ ବୋଲି କୁହାଯାଏ ନା, କାହିଁକି ସେ ଭକ୍ତାଧୀନ? ଭକ୍ତ ତାଙ୍କ ନିକଟକୁ ଆସିଲେ ସେ ଅତ୍ୟନ୍ତ ପ୍ରୀତ ପ୍ରସନ୍ନ ହୁଅନ୍ତି, ସେ ଆଉ କୋଉଥିରେ ପ୍ରସନ୍ନ ନଥାନ୍ତି। ଯୁଗ ଯୁଗରେ, ଯୁଗ ଯୁଗରେ ମହାପ୍ରଭୁ ଦେଖନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର ପ୍ରତ୍ୟେକ ଯୁଗରେ ଲୀଳା କରିଛନ୍ତି। ପ୍ରତ୍ୟେକ ଯୁଗରେ ଲୀଳା କଲେ ମଧ୍ୟ କାହା ପାଇଁ, କାହାକୁ ନେଇ? ଭକ୍ତମାନେ ଥିବେ। ତେଣୁ ନିଶ୍ଚିତ ଭାବରେ ଭକ୍ତାଧୀନ ମହାପ୍ରଭୁଙ୍କର, ସିଏ ଯେତେବେଳେ ଭକ୍ତ ଅଧୀନ ହେଇଯାଉଛନ୍ତି, ଆମେ ଭଗବାନଙ୍କର ଅଧୀନ ହେଇପାରିବା। ଆମେ ନିଶ୍ଚିତ ଭାବରେ ତାଙ୍କଠୁ ସୃଷ୍ଟ, ଆମେ ତାଙ୍କ ପ୍ରତି ଆମର ନିଶ୍ଚିତ ଭାବରେ ବିଶ୍ୱାସ ଜାଗ୍ରତ ହେବା ଦରକାର ଏବଂ ତାଙ୍କର ସର୍ବଦା ଅଧୀନ ହେଇ ମହାପ୍ରଭୁ ଆପଣଙ୍କର ପଦାର ବିନ୍ଦରେ ରଖନ୍ତୁ, ମୁଁ ଆପଣଙ୍କର ଅଧୀନ। ହେ ଜଗନ୍ନାଥ, ତୁମେ ହେଉଛ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ସର୍ବଦା କିଛି ମନ୍ତ୍ର ଆବଶ୍ୟକତା ନାହିଁ, କେବଳ ଶଯ୍ୟା ତ୍ୟାଗ କଲେ ପୁନର୍ବାର ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ତା ଭିତରେ ଅନେକ କାର୍ଯ୍ୟ ଆପଣ କରନ୍ତୁ। ସେଇ କାର୍ଯ୍ୟ ଭିତରେ ଯୋଉ କାର୍ଯ୍ୟ କରୁଛନ୍ତି, ମୋ ଜଗନ୍ନାଥ, ଏ ମୋ ଜଗନ୍ନାଥ ଭାବକୁ ଆଣନ୍ତୁ, ମୋର କରନ୍ତୁ। ମୋର କଲେ ସିଏ ମୋର କରିବେ, ମୋର କରିବେ ଆପଣ, ମହାପ୍ରଭୁ ବି ମୋର କରିଦେବେ। ଥରେ ଯଦି ମହାପ୍ରଭୁ ମୋର କରି ନେଇଛନ୍ତି ଆପଣଙ୍କୁ, ଏ ଜନ୍ମ ଆଉ କୋଉ ଜନ୍ମ ପାଇବେ? ଜନ୍ମ ଜନ୍ମାନ୍ତର ବନ୍ଧୁ ହେଇଯାଆନ୍ତି ଜଗତ ବନ୍ଧୁ, ସେଇ ଅନାଥର ବନ୍ଧୁ। ତେଣୁ ପ୍ରଭୁଙ୍କୁ ମୋର କରିବା ଆଗ ପ୍ରଥମେ ଚିନ୍ତା କରିବା, ପ୍ରଭୁ କେମିତି ମୋର ହେବେ। ଯେମିତି ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଏ ଜିନିଷଟିକୁ ମୋର କରିନେବି। ଅବାସ୍ତବ ଭିତରେ ଆମେ ପ୍ରବେଶ କରିଯାଉଛୁ। କ'ଣ ଧନ ଦୌଲତ, ଗାଡ଼ି ଘୋଡ଼ା, ଏଥିରେ ମୋର ଗାଡ଼ି, ଏ କୋଠାଟା କାହାର? ମୋର କୋଠା। ଆରେ ଏତେ ସୁନ୍ଦର ଗାଡ଼ି, ଏ ଗାଡ଼ିଟା ମୋର। ଯେଉଁ କହୁଛେ ମୋର ଭାବ ଆମର ଅଛି, କିନ୍ତୁ ସେଇ ମୋର ଭାବଟା ଅହମ୍ଭାବ ଗର୍ବ ଭିତରେ ରହିଯାଉଛି, ଅବାସ୍ତବ ଭିତରେ ରହିଯାଉଛି। କେବେ ଥରୁଟିଏ କୁହନ୍ତୁ, ମୋର ଶ୍ରୀକ୍ଷେତ୍ର, ମୋ ଜଗନ୍ନାଥ, ମୋ ସଂସ୍କୃତି, ମୋ ପରମ୍ପରା, ମୋ ଉତ୍କଳ, ଏଇ ମୋର ଭାବ ପ୍ରଭୁଙ୍କ ପାଖରେ ରଖିବା। ଆଉ ମୋର ଘୋଡ଼ା, ମୋର ଗାଡ଼ି, ମୋର କୋଠା, ମୋର ଫ୍ୟାକ୍ଟ୍ରି, ମୋର ଇଏ ଇଣ୍ଡଷ୍ଟ୍ରି, ଏସବୁରେ କିଛି ନଥାଏ। ଏସବୁରେ କିଛି ମୋର ପ୍ରୟୋଗ କରିବା ମାନେ ଯେତିକି ଥର ମୋର ଗାଡ଼ି କହିବେ, ସେତିକି ଥର ଆପଣ ଗର୍ବ ଆପଣଙ୍କର ଭିତରେ ରଖିଲେ। ଚିନ୍ତା କରନ୍ତୁ, ମୋର ଗାଡ଼ି, ଗର୍ବ ଆସୁନି? ଗର୍ବରେ କହିବି ଇଏ ମୋ ପୁଅ। କିନ୍ତୁ ମୋର ଭାବ ରଖିବେ ପ୍ରଭୁଙ୍କ ପାଖରେ। ସେଇ ମୋର ଭାବ ରଖିକି ଆମେ ପ୍ରଭୁଙ୍କ ପାଖରେ ରଖିବା ମୋର ଭାବ। ପ୍ରଭୁଙ୍କୁ କହିବା, ପ୍ରଭୁ ଆମକୁ ଆପଣ କରନ୍ତୁ, ମୋର ଭାବରେ ରଖନ୍ତୁ, ଆପଣ ମୋର କରି ରଖନ୍ତୁ। ମୁଁ ଆପଣଙ୍କୁ ମୋର କରି ରଖିଛି, ଆପଣ ମୋତେ ମୋର କରି ରଖନ୍ତୁ, ଏଇ କୃପା କରନ୍ତୁ। ଆସନ୍ତୁ ଯିବା ପ୍ରଭୁଙ୍କ ପାଖକୁ। ତ ନେହୁରା ହଉଛେ, ନିବେଦନ କରୁଛେ ଯିବା ପାଇଁ, ସେ ପ୍ରଭୁଙ୍କ ପାଖକୁ ଯିବା ଶାସ୍ତ୍ର ଦ୍ୱାରା। ପରମଶାସ୍ତ୍ର ଭାଗବତ ଆଜି ପ୍ରଥମ ସ୍କନ୍ଦ 15 ଅଧ୍ୟାୟ ସୁନ୍ଦର ଭାବରେ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କୁ ଆମେ ମୋର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।